ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଅର୍ଜୁନ ପଚାରୁଛନ୍ତି, କ'ଣ ପଚାରୁଛନ୍ତି? ପଚାରୁଛନ୍ତି, ଆପଣ ତ ବର୍ତ୍ତମାନ ଦ୍ୱାପର ଯୁଗରେ ପ୍ରକଟ ହୋଇଛନ୍ତି ଏବଂ ସୂର୍ଯ୍ୟଦେବ, ମନୁ ଓ ଇକ୍ଷ୍ୱାକୁ ତ ବହୁ ପୂର୍ବରୁ ଜାତ ହୋଇସାରିଥିଲେ। ତେଣୁ ଶ୍ରୀକୃଷ୍ଣ କିପରି ଭଗବାନ ସୂର୍ଯ୍ୟକୁ ଏହି ଯୋଗ ଶିକ୍ଷା ଦେଇଥିଲେ? ଏହି ପ୍ରଶ୍ନ ଉଙ୍କି ମାରିଛି ଅର୍ଜୁନଙ୍କର ମନରେ। ଅତଏବ ଏହାର ସମାଧାନ ସହିତ ଭଗବାନଙ୍କର ଅବତାର ତତ୍ତ୍ୱ ଭଲ ଭାବରେ ବୁଝିବାର ଇଚ୍ଛା ନେଇ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ଉବାଚ, ଅପରಂ ଭବତಂ ଜନ୍ମ ପର ଜନ୍ମ ବିବସ୍ୱତଃ କଥମେତ ଦ୍ୱିଜାନୀୟಂ ତୁମାଦୌ ପ୍ରୋକ୍ତବାନିତି ନୀତି ପ୍ରୋକ୍ତବାନିତି ଇତି। ଏହା କଥମ କିପରି ବିଜାନୀୟମ ବୁଝିପାରିବି ଯେ ତୁମ ଆପଣ ଆଦୌ ବା କଳ୍ପର ଆରମ୍ଭରେ ସୂର୍ଯ୍ୟଙ୍କୁ ଏତତ୍ ଏହି ଯୋଗ ପ୍ରୋକ୍ତବାନ କହିଥିଲ। କଥମେତ ଦ୍ୱିଜାନୀୟಂ ତୁମାଦୌ ପ୍ରୋକ୍ତବାନିତି। ଅପରମ ଭବତମ ଜନ୍ମ ପରମ ଜନ୍ମ ବିବସ୍ୱତ। ବିବସ୍ୱତ ମାନେ ସୂର୍ଯ୍ୟଙ୍କୁ, ଏ ସୂର୍ଯ୍ୟକୁ ଆପଣ କିପରି କହିଲେ? ଅପରମ, ଆପଣ ତ ଏବେ ଜନ୍ମ ହୋଇଛନ୍ତି ଦ୍ୱାପର ଯୁଗରେ। ପରମ ଜନ୍ମ ମାନେ ପୂର୍ବ ଅର୍ଥାତ୍ ପୁରାତନ କଳ୍ପର ଆରମ୍ଭରେ କିପରି ସୂର୍ଯ୍ୟଙ୍କୁ କହିଲେ? ସୂର୍ଯ୍ୟ ତ କଳ୍ପର ଆରମ୍ଭରେ ସୃଷ୍ଟି ହୋଇଛନ୍ତି। ଏ ପ୍ରଶ୍ନ ପଚାରୁଛନ୍ତି ଭଗବାନ ଅର୍ଜୁନ। ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣ ପରମ ପିତା ପରମେଶ୍ୱର ପରମ ବ୍ରହ୍ମଙ୍କୁ ଏବଂ ସେଇ ପରମ ବ୍ରହ୍ମ ପରମ ପିତା ପରମେଶ୍ୱର ସର୍ବେଶ୍ୱର ଯୋଗେଶ୍ୱର ଅର୍ଜୁନକୁ କହୁଛନ୍ତି। କ'ଣ କହୁଛନ୍ତି? ଏହି ଶ୍ଲୋକରେ ଅର୍ଜୁନଙ୍କର ପ୍ରଶ୍ନ ଅଭିପ୍ରାୟ ଏହି ଯେ ଯଦ୍ୟପି ଅର୍ଜୁନ ଏହି କଥା ପ୍ରଥମରୁ ହିଁ ଜାଣିଥିଲେ ଯେ ଶ୍ରୀକୃଷ୍ଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ବରଂ ଦିବ୍ୟ ମାନବ ରୂପରେ ପ୍ରକଟ ହୋଇଥିବା ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ହିଁ ଅଟନ୍ତି ସର୍ବେଶ୍ୱର। କାରଣ ସେ ରାଜସୂୟ ଯଜ୍ଞ ସମୟରେ ଭୀଷ୍ମ ପିତାମହଙ୍କ ଠାରୁ ଭଗବାନଙ୍କର ମହିମା ଶୁଣିଥିଲେ ଅର୍ଜୁନ ଏବଂ ଅନ୍ୟ ଋଷିମାନଙ୍କ ଠାରୁ ମଧ୍ୟ ଏହି ବିଷୟରେ ବହୁ କଥା, ଅନନ୍ତ କଥା ଶୁଣିଛନ୍ତି ଭଗବାନଙ୍କ ଅର୍ଥାତ୍ କୃଷ୍ଣଙ୍କ ବିଷୟରେ। ତେଣୁ ବନବାସ କାଳରେ ସେ ସ୍ୱୟଂ ଭଗବାନଙ୍କ ସହିତ ତାଙ୍କ ମହତ୍ଵର ଚର୍ଚ୍ଚା କରିଥିଲେ। ଏହାଛଡ଼ା ଶିଶୁପାଳ ଆଦିକୁ ବଧ କରିବାରେ ଏବଂ ଅନ୍ୟାନ୍ୟ ଘଟଣାମାନଙ୍କରେ ଭଗବାନଙ୍କର ବହୁତ ପ୍ରଭାବ ମଧ୍ୟ ସେ ପ୍ରତ୍ୟକ୍ଷ ଦେଖିଥିଲେ। ତଥାପି ଭଗବାନଙ୍କ ମୁଖରୁ, ଶ୍ରୀମୁଖରୁ ତାଙ୍କର ଅବତାରର ରହସ୍ୟ ଶୁଣିବା ଏବଂ ସର୍ବସାଧାରଣଙ୍କ ମନରେ ହେଉଥିବା ଶଙ୍କାମାନଙ୍କୁ ଦୂର କରିବା ଇଚ୍ଛାରେ ଏଠାରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି। କ'ଣ ପ୍ରଶ୍ନ କରୁଛନ୍ତି? ଅପରମ ଭବତମ ଜନ୍ମ ପରମ ଜନ୍ମ ବିବସ୍ୱତ। ଆପଣଙ୍କର ଜନ୍ମ ତ ଅର୍ବାଚୀନ ଦ୍ୱାପର ଯୁଗରେ ହୋଇଛି, କିପରି ବିବସ୍ୱତ ବା ସୂର୍ଯ୍ୟଙ୍କୁ କଳ୍ପର ଆଦିରେ ସୃଷ୍ଟି ହୋଇଥିବା ଏହି ସୂର୍ଯ୍ୟଙ୍କୁ କିପରି କହିଲେ? ଅର୍ଜୁନଙ୍କର ପଚାରିବାର ଭାବ ହେଲା, ଆପଣଙ୍କର ଜନ୍ମ ଏବେ କିଛି ବର୍ଷ ପୂର୍ବରୁ ଶ୍ରୀ ବାସୁଦେବଙ୍କ ଘରେ ହୋଇଛି, ଏହି କଥା ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ସୂର୍ଯ୍ୟଙ୍କର ଉତ୍ପତ୍ତି ସୃଷ୍ଟିର ଆରମ୍ଭରେ ଅଦିତିଙ୍କ ଠାରୁ ହୋଇଛି। କାହାଠାରୁ? ଅଦିତିଙ୍କ ଠାରୁ ହୋଇଛି। ଏହାର ରହସ୍ୟ ନ ବୁଝି ଅସମ୍ଭବ ପରି ଲାଗୁଥିବା ଏହି କଥା କିପରି ସ୍ୱୀକାର କରାଯାଇପାରିବ ଯେ ଆପଣ ଏହି ଯୋଗ ସୃଷ୍ଟିର ପ୍ରାରମ୍ଭରେ ସୂର୍ଯ୍ୟକୁ କହିଥିଲେ? ପରମ ଜନ୍ମ ବିବସ୍ୱତମ କଥମେଦି ଜାନିୟମ ତମାଦୌ ପ୍ରୋକ୍ତବାନିତି। କିପରି କହିଥିଲେ? ଏହାର ରହସ୍ୟ ନ ବୁଝି ଅସମ୍ଭବ ପରି ଲାଗୁଥିବା ଏହି କଥା କିପରି ସ୍ୱୀକାର କରାଯାଇପାରିବ ଯେ ଆପଣ ଏହି ଯୋଗ ସୃଷ୍ଟିର ଆରମ୍ଭରେ ସୂର୍ଯ୍ୟଙ୍କୁ କହିଥିଲେ, ଯାହାଫଳରେ କି ସୂର୍ଯ୍ୟଙ୍କ ଠାରୁ ଏହି ପରମ୍ପରା ଚାଲି ଆସିଛି? ଅତଏବ କୃପା କରି ମୋତେ ଏହାର ରହସ୍ୟ ବୁଝାଇ କୃତାର୍ଥ କରନ୍ତୁ। ଅର୍ଜୁନ ଏପରି ପଚାରିବାରୁ ନିଜର ଅବତାର ତତ୍ତ୍ୱର ରହସ୍ୟ ବୁଝାଇବା ଅଭିପ୍ରାୟରେ ଭଗବାନ ନିଜର ସର୍ବଜ୍ଞତା ପ୍ରକଟ କରି କହୁଛନ୍ତି। କ'ଣ କହୁଛନ୍ତି ଜାଣିବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ତତ୍ସତ। ଓମ୍ ନମୋ ଭଗବତେ ବାସୁଦେବାୟ।